ସାଧାରଣ ନିର୍ବାଚନ ପାଇଁ ପୂରା ସଜାଗ ଯାଜପୁର ପୋଲିସ। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଆକ୍ସନ ମୋଡ୍ରେ ଯାଜପୁର ପୋଲିସ। ଛକ ଛକ ପଇଁତରା ମାରିବା ସହ ଏବଂ ପୌରାଞ୍ଚଳରେ ଫ୍ଲାଗମାର୍ଚ୍ଚ କରିଛି ଯାଜପୁର ପୋଲିସ। ତେବେ ଆଜି ଯାଜପୁର ଟାଉନ ଥାନା ପୋଲିସ ପକ୍ଷରୁ ଯାଜପୁର ନିର୍ବାଚନ ମଣ୍ଡଳୀର କେତେକ ପଞ୍ଚାୟତ ଏବଂ ଯାଜପୁର ପୌରାଞ୍ଚଳରେ ଫ୍ଲାଗମାର୍ଚ୍ଚ କରାଯାଇଛି। ଯାଜପୁର ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବାକୁ ଥିବାବେଳେ ନିର୍ବାଚନ ସମୟରେ କିପରି ଆଇନ ଶୃଙ୍ଖଳା ପରିସ୍ଥିତିରେ ବ୍ୟାଘାତ ନ ଘଟିବ, ପୋଲିସ ପ୍ରଶାସନ ପକ୍ଷରୁ ଯାଜପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ, ଗାଁ ଓ ଯାଜପୁର ପୌରାଞ୍ଚଳମାନଙ୍କରେ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ଯାଜପୁର ନିର୍ବାଚନ ମଣ୍ଡଳୀର ବିଚିତ୍ରପୁର, ବିରଜାପୁର, ହୀରାପୁର, ଶ୍ରୀଧରପୁର ସହ ଯାଜପୁର ଟାଉନ ସହରରେ ଟାଉନ ଥାନା ପୋଲିସ ତରଫରୁ ଫ୍ଲାଗମାର୍ଚ୍ଚ କରାଯାଇଥିବା କହିଛନ୍ତି ଯାଜପୁର ଟାଉନ ଥାନା ଅଧିକାରୀ ବିଲୁ ମଙ୍ଗଳ ସେଠୀ।
କିଭଳି ଭାବରେ ରହିଥିଲା?
ଆଜି ଆଗାମୀ ଯେଉଁ ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରିକିନା ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ, ସମଗ୍ର ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆମେ CRPF ଗୋଟେ ପ୍ଲାଟୁନ୍, ତତ୍ସହିତ ଆମ ଥାନାର ସମସ୍ତ ଷ୍ଟାଫ୍କୁ ନେଇକି ଫ୍ଲାଗ ମାର୍ଚ୍ଚ କରାହେଇଛି। ଆଉ ବିରଜାପୁର ପଞ୍ଚାୟତରେ କରାହେଇଛି, ବର୍ତ୍ତମାନ ଟାଉନ ଥାନାରେ କରାଯିବ। ଏହାର ଉଦ୍ଦେଶ୍ୟ ରହିଛି ଯେ ସାଧାରଣ ନିର୍ବାଚନ କେମିତି ଶୃଙ୍ଖଳିତ ଭାବରେ, ସୁରୁଖୁରୁ ଭାବରେ ଚାଲିବ, ଆଉ ସେଇ ଶୃଙ୍ଖଳାକୁ ଆଖି ଆଗରେ ରଖି ଫ୍ଲାଗ ମାର୍ଚ୍ଚ କରାଯାଉଛି।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, A1 Odisha.